73ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ନିଯୁକ୍ତ ହେବେ Chief of Defence Staff। Single use plastic ଏବଂ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ। ଜନତାଙ୍କ ନିକଟରେ ଶାସନ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଲୋକଙ୍କୁ ନିଜେ ଫୋନ୍ କରି ସମସ୍ୟା ବୁଝିବେ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଲାଗୁ ହେବ ମୋ ସରକାର ଯୋଜନା, ବିଜେପିର ଭର୍ତ୍ସନା। ଅସିତ ତ୍ରିପାଠୀ ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ସୁରେଶ ମହାପାତ୍ର ନୂଆ ଉନ୍ନୟନ କମିଶନର। କ୍ରିଷନ କୁମାର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଯୁକ୍ତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 16ଟି ଗେଟ୍ରେ ହେଉଛି ନିଷ୍କାସନ। ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଦେଖି ପ୍ରଶାସନ ସତର୍କ। ଜୀବିତ ପିଲାଙ୍କୁ ମୃତ ଘୋଷଣାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଗୋପୀକିଶନ ଭଟ୍ଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ରାସ୍ତାରୋକ, ଡାକ୍ତରଙ୍କ ଘରକୁ ଢେଲାମାଡ଼। ଏବଂ ପାକିସ୍ତାନକୁ ଘାରିଛି ପିଓକେ ଡର। ଭାରତ ଆକ୍ରମଣ କରିବାକୁ ଯୋଜନା କରୁଥିବା ଅଭିଯୋଗ କଲେ ଇମ୍ରାନ ଖାନ। କହିଲେ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ଇସଲାମାବାଦ।